ସିଖ୍ସ ଫର ଜଷ୍ଟିସ୍ ନେତା ତଥା ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନର ଧମକ। ଏକ ଅଡିଓ ବାର୍ତ୍ତାରେ ସେ କହିଛି କି ଡିସେମ୍ବର 1 ଅର୍ଥାତ୍ ଆସନ୍ତାକାଲି ଡି ଡେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଛି ପନ୍ନୁନ। ଖଲିସ୍ତାନୀ ଓ କାଶ୍ମୀରୀ ମାନେ ଡିଜିପି ଆତଙ୍କୀ ସମ୍ମିଳନୀକୁ ଟାର୍ଗେଟ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ସମ୍ମିଳନୀକୁ ଟାର୍ଗେଟ କରାଯାଇଛି। ସେହିପରି ଖଲିସ୍ତାନ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛି ପନ୍ନୁନ। ସେହିପରି ଜଣେ ଓଡ଼ିଆ ସାମ୍ବାଦିକଙ୍କ ପାଖକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନ ନାଁରେ ଆସିଛି ମେଲ୍। ଗତ 28 ତାରିଖରେ ମଧ୍ୟ ଏଭଳି ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା। ସେପଟେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି କି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କଡ଼ାକଡ଼ି କରାଯାଇଛି। ଏଭଳି ଧମକପୂର୍ଣ୍ଣ ଅଡିଓ ବାର୍ତ୍ତା ଆସିବା ପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କମିଶନରେଟ୍ ପୋଲିସ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏନେଇ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ବଡ଼ ସୂଚନା, ପୁଣି ପନ୍ନୁନର ଧମକ। ଜଣେ ଓଡ଼ିଆ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦେଇଛି ପନ୍ନୁନ। ପୁଣି ସିଖ୍ସ ଫର ଜଷ୍ଟିସ୍ ନେତା ତଥା ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନର ଧମକ। ଅଡିଓ ବାର୍ତ୍ତାରେ ସେ କହିଛି ଡିସେମ୍ବର 1 ଅର୍ଥାତ୍ ଆସନ୍ତାକାଲି ଡି ଡେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଛି ପନ୍ନୁନ। ତେବେ ଖଲିସ୍ତାନୀ ଓ କାଶ୍ମୀରୀ ମାନେ ଡିଜିପି ଆତଙ୍କୀ ସମ୍ମିଳନୀକୁ ଟାର୍ଗେଟ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ସମ୍ମିଳନୀକୁ ଟାର୍ଗେଟ କରାଯାଇଛି। ସେହିପରି ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛି ପନ୍ନୁନ। ଜଣେ ଓଡ଼ିଆ ସାମ୍ବାଦିକଙ୍କୁ ମଧ୍ୟ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁନ ନାଁରେ ଏହି ମେଲ୍ ଆସିଛି। ଗତ 28 ତାରିଖରେ ବି ଏଭଳି ଆଉ ଏକ ଭିଡିଓ ବାର୍ତ୍ତା ଜାରି ହୋଇଥିଲା। ସେପଟେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି କି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଭଳି ଧମକପୂର୍ଣ୍ଣ ଅଡିଓ ବାର୍ତ୍ତା ଆସିବା ପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। କମିଶନରେଟ୍ ପୋଲିସ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଏନେଇ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ ହୋଇଛି।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଧମକ ଆସିଥିଲା। ଯେତେବେଳେ ସମ୍ମିଳନୀ ଆଜି ଦ୍ୱିତୀୟ ଦିନ, ପୁଣି ଆଉଥରେ ପନ୍ନୁ ତରଫରୁ ଧମକ ଆସିଛି, ତ ଏହାକୁ କେତେ ଗୁରୁତ୍ୱର ସହ ନିଆଯାଉଛି? କାହିଁକିନା ଡି ଡେ ପାଳନ ପାଇଁ ଆହ୍ୱାନ ମଧ୍ୟ ଦେଇଛି ପନ୍ନୁ।
ଦେଖନ୍ତୁ, ବଡ଼ କଥା ହେଉଛି 28 ତାରିଖ ଦିନ ଗୋଟିଏ ଭିଡ଼ିଓ ଏବଂ ଆଜି ଗୋଟିଏ ମେଲ୍ ଏ ବା ଗୋଟିଏ ଅଡ଼ିଓ। ଏ ଭିଡ଼ିଓ ଆଉ ଅଡ଼ିଓ ଦୁଇଟି ଧମକପୂର୍ଣ୍ଣ ବୋଲି ଆମେ ଏଥିପାଇଁ କହୁଛୁ, ପ୍ରଥମ ଥର କୁହାଯାଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ଗସ୍ତ ଥିଲା, ଯେତେବେଳେ ଡିଜିପି କନଫରେନ୍ସ ଭୁବନେଶ୍ୱରରେ ହେବାକୁ ଆଉ 24 ଘଣ୍ଟା ବାକି ଥିଲା, ସେତେବେଳେ ଟାର୍ଗେଟ କରାଯାଇଥିଲା ଯେ କିଭଳି ଭାବରେ ଭଣ୍ଡୁର କରାଯିବ। କିନ୍ତୁ ସକ୍ସେସଫୁଲି ଯଦି କହିପାରିବା, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଏବଂ ଯେଉଁଗୁଡ଼ିକ କେନ୍ଦ୍ରୀୟ ସଶକ୍ତ ବଳ ରହିଛି, ସେମାନେ ମୁକାବିଲା କରିଥିଲେ ଯେ ସେଭଳି କୌଣସି ଘଟଣାକୁ ସତ ବୋଲି ପ୍ରମାଣିତ ହେବାକୁ ଦେଲେନି ଏବଂ ଯାହା ଯାହା ସିଡ୍ୟୁଲ ଟାଇମିଂ ଥିଲା, ପ୍ରଧାନମନ୍ତ୍ରୀଙ୍କର ହଉ, ଗୃହମନ୍ତ୍ରୀଙ୍କର ହଉ ବା ଯେଉଁ ସିଡ୍ୟୁଲ ଟାଇମିଂ ଥିଲା, ଯଦି ଦେଖିବେ ଡିଜିପି କନଫରେନ୍ସର ହଉ, ସେ ସବୁକୁ ସେ ଟାଇମ୍ ମୁତାବକ ହିଁ କରାଗଲା। ଏବଂ ଆଜି ଯେତେବେଳେ ସେକେଣ୍ଡ ଡେ ଏବଂ ପାଖାପାଖି 8ଟା 20 ସମୟରୁ ପ୍ରଧାନମନ୍ତ୍ରୀ କନଭେନସନରେ ପହଞ୍ଚିଛନ୍ତି ଏବଂ ଡିଜିପି ସମ୍ମିଳନୀରେ ଭାଗ ନେଇଛନ୍ତି, ଠିକ୍ ସେଇ ସମୟରେ ଯଦି ଦେଖିବେ ଗୋଟିଏ ଅଡ଼ିଓ ଆସିଛି, ଯେଉଁ ଅଡ଼ିଓଟି ଜଣେ ସାମ୍ବାଦିକଙ୍କ ମେଲକୁ ଆସିଛି ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଆସନ୍ତାକାଲି ବିମାନ ଉଡ଼ିବ, କୌଣସି ଲୋକ ସେଠାକୁ ଯିବେନି। କାରଣ ଗୋଟେ ଭୟଭୀତ କରିବା ପାଇଁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଗୋଟିଏ ଡରାଇବା ପାଇଁ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରାଯାଇଛି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ ଏଇ ଆତଙ୍କୀ ସଂଗଠନ ବା ଖଲିସ୍ତାନୀ ସଂଗଠନ। ତେଣୁ ଏହାକୁ ମୁକାବିଲା କରିବା ପାଇଁ ଯଦି ଦେଖିବେ, ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରୂପେ ତୟାର ଥିବା ନିଜେ ପୋଲିସ କମିଶନର ଯେତେବେଳେ ସୂଚନା ଦେଇଛନ୍ତି। ଆମେ କିଛି ସମୟ ତଳେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର। ତାଙ୍କର କହିବାର କଥା ଥିଲା ଯେ 70 ପ୍ଲାଟୁନ ଓଡ଼ିଶା ପୋଲିସର ଫୋର୍ସ ମୁତୟନ ଥିଲା ଏବଂ ତା ସହିତ ଯଦି ଦେଖିବେ 40 ପ୍ଲାଟୁନ ଭଳି ଯେଉଁଗୁଡ଼ିକ କେନ୍ଦ୍ରୀୟ ସଶକ୍ତ ବଳ ଥିଲେ, ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଥିଲେ। କିନ୍ତୁ ଏହାରି ଭିତରେ ଏମିତି କିଛି ଗୁଜବ ସାମ୍ନାକୁ ଆସିବ ଏବଂ ଏଭଳି ଯେଉଁ କଲ୍ ଗୁଡ଼ିକ ଆସୁଛି ତାକୁ ମଧ୍ୟ ଗୋଟେ ସ୍ପେଶାଲ ସର୍ଭେଲାନ୍ସ ଟିମ୍ ଏହାକୁ ନିରୀକ୍ଷଣ କରୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବ ନାହିଁ ଏବଂ ଏଥିପାଇଁ ପୁରା ଭୁବନେଶ୍ୱରକୁ ଯଦି ଦେଖିବେ ଗୋଟେ ସୁରକ୍ଷା ଚାଦରରେ ପରିଣତ କରାଯାଇଛି।
ତେଣୁ ଡିସିପିଙ୍କର ପ୍ରତିକ୍ରିୟା ମୁତାବକ ଯେ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ କନଭେନସନ ହଲ୍ ଅଛି, ତାର ଚତୁଃପାର୍ଶ୍ୱରେ ଯାହା ଯାହା ସିକ୍ୟୁରିଟି ମେଜର ନିଆଯିବା କଥା ସମସ୍ତ ମେଜର ନିଆଯାଇଛି। ଟ୍ରାଫିକ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ଏଭଳି ଯେଉଁ ଗୋଟିଏ ଗୋଟିଏ ଥ୍ରେଟ୍ କଲ୍ ଆସୁଛି, ସାଧାରଣ ଲୋକ ବା ଯେହେତୁ ଭୁବନେଶ୍ୱରକୁ କଲ୍ ଆସୁଛି, ରାଜଧାନୀବାସୀ କୌଣସି ମତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ସେଥିପାଇଁ ଯେଉଁ
ନିହାତି ମାନସ, ଟିକେ ଅଟକିବା ପାଇଁ ଚାହିଁବୁ। ଡିସିପି ପ୍ରକୃତରେ ଏହି ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି ଶୁଣିନେବା।
ସୁରକ୍ଷା ବ୍ୟବସ୍ଥା ଆମର ପ୍ଲାନ୍ ଏବଂ ଆରେଞ୍ଜମେଣ୍ଟ ଅନୁଯାୟୀ ହେଇଛି। କୌଣସି ପ୍ରକାରର ବି ଯଦି ସୁରକ୍ଷା ଥ୍ରେଟ୍କୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ଗୋଟେ ବ୍ୟକ୍ତିଗତ ଇନସିଡେଣ୍ଟ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ, କିନ୍ତୁ overall full proof security arrangement କରାହେଇଛି। 70 ପ୍ଲାଟୁନ୍ ଫୋର୍ସ ଓଡ଼ିଶା ପୋଲିସର 24 ଘଣ୍ଟିଆ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ଲାଗିଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ କହିଲି 10 company CAPF, Central Armed Police Force ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ସ୍ପେଶାଲାଇଜଡ୍ ଏଜେନ୍ସି ଯେମିତି ଏନ୍ଏସ୍ଜିର ଟିମ୍ ଅଛନ୍ତି, ଆଣ୍ଟି ଡ୍ରୋନ୍ ଟିମ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ସୁରକ୍ଷା ଡିଟେଲ୍ସ ମଧ୍ୟ ମୁତୟନ ହେଇଛି। ଗୋଟେ ଗୋଟେ ଇନସିଡେଣ୍ଟ ଆମେ ଗଣମାଧ୍ୟମରୁ ଜାଣୁଛୁ, ତା ଉପରେ ଆମର ସଂଜ୍ଞାନ ରଖୁଛୁ। We have taken cognizance.